ଗୋଟେ ଆଜି ଖିଆ ଦିଆ ଆଜି ଖାଇତେ ଯିବା।
ମାଡ଼ କିସ ହେଇଛି କହୁଛୁ? ମାଡ଼ କିସ ବାଜିଥିଲା ଯୋଉ ଆମର ସେଇଟା କହୁଛୁ ମାଡ଼ ହେଇଛି ନା ଇନଫେକ୍ସନ ଇଏ କରୁନି, ସିମେଣ୍ଟ ଫିମେଣ୍ଟ କିଛି?
ନା, ମୁଁ ଆଉ କାମକୁ ଯାଇନାହିଁ। ନା, ମୁଁ ମୋଟେ କାମକୁ ଯାଇନି। ସେଇଦିନ 11ଟା ବେଳେ ହେଲା କାମକୁ ଯାଇଥିଲି, ପଳେଇ ଆଇନି ଫେରିକି ସେଇଠି ଯାଇକି।
ତୁ ଯାଉଛୁ, ଚାଲୁଛୁ କାହିଁକି? ଆଉ ଚାଲିବୁନି ତୁ? ସେ ପାଇଖାନା ଫାଇଖାନା ଯା। ଯେତେ ଚାଲିବୁ ସେତେ କଥା ହବ।
ଆମର ଗାଡ଼ି ରଖିଦେଇକି ପଶିନି ଭିତରେ, ଧରିଥିଲେ ସମସ୍ତେ, ପଶିନି ଟିକେ ସେଇଠି 11ଟା ହେଲା ସେଇଠୁ ତ ଆସିକି।
ଘର ବାରମ୍ବାର ବନ୍ଧ ଫନ୍ଧ ଭୁଲିଛି।
ତାକୁ ମୁଁ କହୁଛି ଡାକ ତାକୁ, ସେ ତାକୁ ବାପା ବି ତା ଡାକୁନି।
ନା, ଏସବୁ ବେକାର କଥା।
ତାକୁ କଥା ଡାକି ନାହିଁ ସେ।
ନା, ସେ ଠିକ ଅଛି ଯେ, କିନ୍ତୁ ତୋର ଡାଇବେଟିସଟା ବଢିଛି ଏତେ ପୁରା। ଡାଇବେଟିସଟା ବଢିଛି ବୋଲି ତୋର ଏଇ ଦଶାଟା ହେଲା ବା ମୋ।
ଗୁଡ଼ 2 ଦିନ ନା କିନ୍ତୁ।
ସେଇ କୋଳକୁ ପଳେଇ କୋଳକୁ।
ହଁ, ଏଇ କଡ଼ ପଳେଇ ଆସିବ।
ସେଇ କୋଳକୁ ପଳେଇ।
ବହୁତ।
ସେଇ କୋଳକୁ।
ବୋହି ହେଉଛି, ଅଟୋମେଟିକ୍ ବୋହି ଚାଲିଛି, ଅଟୋମେଟିକ୍ ବୋହି ଚାଲିଛି।
ବାହାର ତ।
ଡ୍ରେସିଂ କରିବ ନା ସେ ବୋହି ଯାଉଛି?
ସେଠି ଚିପି ଦେବେ ନା ବାହାରି।
ବୋହି ଯାଉଛି ଅଟୋମେଟିକ୍।
ମେଡ଼ିସିନଟା ପୁରା ଦେଇଦେବି।
ସରିଗଲା।
ମଝିରେ ନେଇଥିଲି ଯେ ସେଟା ସରିଗଲା ନା, 5 ଦିନ ଲେଖା ଅଛି।
ସବୁଟା ଫେର?
ହଁ, ସବୁଟା।
ସିଏ କେତେ ପଇସା ବାଲା ଲୋକ ନୁହଁ। ମୋ ମାମୁଁ ପୁଅ ଗଙ୍ଗାଧର ମହାଳିକ ବ୍ୟାଙ୍କ କ୍ରେଡିଟ୍ ଅଫିସର, ତାର ଗୋଟା ବ୍ୟାଙ୍କ ଧାର ଉଧାର ଲୋନ୍ ହେଲା କି ତା ଘର ଲୋକ ଆସି ରଡ ସିମେଣ୍ଟ ବେପାର କରୁଥିଲା ଲକ୍ଷ ଲକ୍ଷ ଟଙ୍କାର। ସିଏ ଏଇନା ଗୋଟା ଧାର ଉଧାର, ସିଏ ଯାଇକି ଏଇନା ଭୁବନେଶ୍ୱର ଅଛି, କାମ କରୁଛି। 15 ଦିନ ପରେ ଆସିବ ତାଙ୍କ ସ୍ୱାମୀ।
କାରଣ ଏଟା ଟାଇମ୍ ଟିକେ ଲାଗିବ। ଓରାଲ ଖାଇଲା ମାନେ ଟାଇମ୍ ଲାଗିବ, ଆଉ ଭେନ୍ର ଦେଲା ମାନେ ଶୀଘ୍ର ହେବ, ବୁଝିଲେ କି? ଆଜି ସକାଳୁ ଖୋଲିଲ ନା?
ହୁଁ।
2 ଦିନ ମାନେ।
ସେଇ ଯୋଉ କଫ୍ ସିରପଟା, ସେଇ ଯୋଉ ଇଏଟା ନାହିଁ ନା, ସେଇ ଯୋଉ ଆଣ୍ଟିବାୟୋଟିକଟା ସେଦିନ ଦେଖାଉଥିଲି, ଯୋଉଟା ବାପା ଦେଇଛନ୍ତି।
ଟାଇମ୍। ଚାଲ, ଜବରଦସ୍ତି ଦୂର ଚାଲ, ହେଲା।
ଆଉ ଇଏର
ଛାଡ଼ିଦେ।
ଏ ଟଣା ହେଇକି ବନ୍ଦ ହେଇଯାନ୍ତା ନା, କହୁଛି ଗୋଟେ ଅଟୋମେଟିକ୍ ବହିକି ଫୁଟିବି ଚାରିଆଡ଼େ।
ଜଣା ପଡ଼ୁଛି ହବ।
ତମେ ଏଇଟା ଟିକେ ଇଏ
ଘରୁ ଟୋଟାଲ ବାହାରିବନି।
ମୁଁ ଜାଣିନି ସେଟା କଣ।
ହେଲା।
କମ ଅଛି।
ଆଜି ଇଞ୍ଜେକ୍ସନ୍ ଦଉନ।
ବଥା ହଉଥିଲା ସାର୍ ବେଶୀ?
ଆଜ୍ଞା।
ବେଶୀ ବଥା ହଉଥିଲା?
ହଁ, ଗୋଟେ ଦେଇଛି ଇଞ୍ଜେକ୍ସନ୍ ମାନେ।
ପେନକିଲରଟା ଆଉ ଖାଇବନି, ହେଲା।
ପେନକିଲର ମାନେ କେଟା ଏସ୍ପିଟା?
ଏସ୍ପି।
ଆଉ ଖାଇବନି।
ମୁଁ ଖାଇଥିଲି ଗୋଟେ।
ଗୋଟେ ଖାଇଛ, ଆଉ ପେନ୍ କିଲର ଜିନିଷ କାହିଁ ଦେବା? ନହେଲେ ହବ ନନା ଉକୁଳିକି ଦେଇଦେବେ। ତା ଯଦି ସେ ଆଉ ଟିକେ ତାକୁ ଦେଖିବେ କ'ଣ ହେଇଛି ହେଲା।
ସେ ଯଦି ଲେଖିଦିଅନ୍ତୁ, ଆସିକି ଦେଇଯିବି ଏଇଠି ଆଉ।
ହଁ, ଯାହା ଲାଗିବ, ଯାହା ନ ଲାଗିବ ମୋତେ ହଉଛୁ ଇଏ କରିବ, ପାଣି ଘୁରେଇ ଦେବ ହେଲା। ଦିଦିଟା ରଖିଥିବ, ଆଜି ରାତିଟା ଦେଇଦେବେ। ସେ ଯଦି ସେ ଆଉ ଟିକେ ସେ କ'ଣ ହଉଛି, ସେ ଆଉ ଟିକେ କଇଁଚିଟା ହବ ଭୋଜକନା ଇଏ ଦେଖିକି ତା ଭିତରେ ଆଉ ଟିକେ ତାକୁ ଭଲକି ସଫା କରିଦେବେ।
ଆଜି ଆସିଲା ପରେ।
ସଫା କରିଦେଲା ମାନେ ଭେନ୍ ଇଞ୍ଜେକ୍ସନ୍ ଦେଇଦେବେ, ଦେଇଦେଲେ ଶୀଘ୍ର ଭିତରକୁ ଟାଣି ଆଣିବ।
ମୁଁ ଯାଏ ଆଜି ତାଙ୍କ ପାଖକୁ ହେଲା।
ହୁଁ, ସେ ଦେଖନ୍ତୁ ଖୋଲିକି।
ଦେଖିବି, ତାପରେ ଯାଇକି ତମ ପାଖକୁ।
ତାପରେ ସେଠୁ ହେଇ କାମ ସରିଲା ପରେ ଆସିବ ହେଲା।
ତମ ସହିତ କଥା ହେଇଯିବ।
ହୁଁ, ମୁଁ ତାଙ୍କ ସାଙ୍ଗେ କଥା ହେଇଛି କାଲି। ମୁଁ କଥା ହେଇଥିଲି ଯେ ତମ ସହ କଥା ହେଇନି, ଆଉ ଗୋଟେ ଅଲଗା ହେଲା।
କହିବନି କିଛି ମାନେ। ଏଇଟା ମସଲା ଗୋଳେ ତ ବଢିଆ ହବ। ଏ ବିକିରା, ବାର ବାର।
କିସ ତୋର କିସ ହେଲା?
ମାଡ଼ ହେଲା ଟିକେ, ଗାଡ଼ିର ମାଡ଼ ହେଇଥିଲା।
ଗାଡ଼ିର ମାଡ଼ ହେଇଗଲା? ଇଏ ତ ଇଏ କି ଅବସ୍ଥା?
ଟିକେ ଖାଲି ଭେଟିଥିଲା।
ଇଏ ତ ମୋ ଶାଶୁର ଗଲାଣି।
ସେ ମୋର ଡାଇବେଟିସ୍ ବାହାରିଛି ବହୁତ।
ଡାଇବେଟିସ୍
150।
ଖାଉଛୁ କିସ ତୁ?
କିଛି ଦେଇ ତ 2 ଦିନ ହେଲା।
ନା, ତୋ ଡାଇବେଟିସ୍ ହେଲା କେମିତି?
ସେ ଘାଟା ହେଇଗଲା।
ଡାଇବେଟିସ୍ ହେଲା କାହିଁକି? ତୁ କିସ ଖାଉଥିଲୁ କି?
ତାପରେ ଗାଡ଼ି ମାଡ଼ ନୁହେଁ, ସେ ମୁଁ ଏଇ ଚୌକିବାକୁ ଯାଇଥିଲି, ଗୋଟେ ଅଙ୍ଗୁରି କାଠି ମାଛ ଧରୁଥିଲେ ଯେ ଅଙ୍ଗୁରି କାଠି ଟିକେ ଭେଟିଥିଲା।
ଗାଡ଼ି ମାଡ଼ ହେଲା କେବେ?
ଟିକେ ଛିଡ଼ିଥିଲା। ଛିଡ଼ିଲା ଯେମିତି ଦେଇକି ତା ଏଇଠି କୁପ ପଡ଼ିଗଲା, ଟିକେ କୁପ ପଡ଼ିଲା ଯେମିତି ତାର ପୁଣି କଲା ବେଳକୁ ପାଚି ହେଇଗଲା।
ଡାଇବେଟିସ୍।
ଦେଇକି
ମୂଳ କାରଣ ହେଉଛି ଡାଇବେଟିସ୍।
185 ବାହାରିଛି।
185ଟା କିଛି ବେଶୀ ବଡ଼ ନୁହେଁ।
170 ତାର ଗଲା, ଖାଲି 70ରୁ 40ଟା ହେଉଛି ନର୍ମାଲ।
ନା, 100 125।
ଅଣ୍ଡା ପକେଇ ଗଲା ଘର ଭିତରକୁ।
125 ପର୍ଯ୍ୟନ୍ତ ନର୍ମାଲ ହେଲା। ଡାଇବେଟିସ୍ ରହିଲେ 125 ପର୍ଯ୍ୟନ୍ତ ନର୍ମାଲ।
185ଟା ବେଶୀ ନୁହେଁ ନା?
ହଁ, 185ଟାକୁ ଷ୍ଟାର୍ଟିଂରୁ ଆସୁଛୁ, ଟିକେ ବଢ଼ିଛି। ଏ ଚେକ୍ କର, ସେଇ ଡାଇବେଟିସ୍ ହେଇଛି ବୋଲି ହେଇଗଲା।